ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, ମାଗଣାରେ ଆଧାର ଅପଡ଼େଟ୍ କିପରି କରିବେ? ଦେଖନ୍ତୁ, ଏନେଇ ନୂଆଦିଲ୍ଲୀରୁ ଆଧାର କାର୍ଡ଼ ନେଇ ପୁଣି ଆସିଲା ବଡ଼ ଅପଡ଼େଟ୍। ୟୁଡିଆଇର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଶେଷ ତାରିଖ ଗୋଟିଏ ବର୍ଷକୁ ବୃଦ୍ଧି କରାଯାଇଛି। ନାଗରିକମାନେ ଏବେ ଜୁନ୍ 14, 2027 ପର୍ଯ୍ୟନ୍ତ ମାଗଣାରେ ସେମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ପୂର୍ବରୁ ଏହି ଶେଷ ତାରିଖ ଜୁନ୍ 15, 2026 ଥିଲା, କିନ୍ତୁ ଏବେ ଆଉ ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ମାଗଣାରେ ଆଧାର ଅପଡ଼େଟ୍ ସୁବିଧା କେବଳ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଉପଲବ୍ଧ ହେବ। ଏହି ସୁବିଧା ସେମାନଙ୍କ ପାଇଁ ହେବ। ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ନକଲେ ଲୋକମାନଙ୍କର ବ୍ୟାଙ୍କ ସେବା, ପେନ୍ସନ୍, ଗ୍ୟାସ୍ ସଂଯୋଗ ଏବଂ ଅନ୍ୟାନ୍ୟ ସରକାରୀ ସେବାରୁ ବଞ୍ଚିତ ହେବେ। ତେଣୁ ସେମାନେ ମୋବାଇଲରେ ସିମ୍ କାର୍ଡ଼ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ କିଣିପାରିବେ ନାହିଁ। ତେଣୁ ଆପଣ କୌଣସି ଶୁଳ୍କ ନ ଦେଇ ଅନଲାଇନରେ କିପରି ଆଧାର କାର୍ଡ଼ ଅପଡ଼େଟ୍ କରିବେ, ଚାଲନ୍ତୁ ଜାଣିବା। ଆପଣ କୌଣସି ଶୁଳ୍କ ନ ଦେଇ ଅନଲାଇନରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଧାରକୁ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ଆଧାର କେନ୍ଦ୍ରରେ ଅଫଲାଇନରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, ତେବେ ଆପଣଙ୍କୁ ଏକ ଶୁଳ୍କ ଦେବାକୁ ପଡ଼ିବ। ୟୁଡିଏଆଇର ଆପଣଙ୍କର ଆଧାର ଅପଡ଼େଟ୍ କରିବା ପାଇଁ 50ରୁ 75 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏହା ସହିତ ଆପଣଙ୍କର ସରକାରୀ ପୋର୍ଟାଲରେ ଅନଲାଇନରେ ଆବେଦନ କରି ଆପଣଙ୍କର ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଅପଡ଼େଟ୍ କରିପାରିବେ। ୟୁଡିଏଆଇର ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ଆପଣଙ୍କର 12ଟି ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ବା ପ୍ରାପ୍ତ ଓଟିପି ଦେଇ ଆପଣଙ୍କର ଆକାଉଣ୍ଟ ଖୋଲନ୍ତୁ। ଆଧାର ଅନଲାଇନ୍ ଅପଡ଼େଟ୍ କିମ୍ବା ଡକ୍ୟୁମେଣ୍ଟ ଅପଡ଼େଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ଅପଡ଼େଟ୍ କରିବାକୁ ଚାହୁଁଥିବା ନାମ, ଠିକଣା ଏବଂ ଜନ୍ମ ତାରିଖ ବିବରଣୀ ପୂରଣ କରନ୍ତୁ ଏବଂ ଆପଣଙ୍କର ପରିଚୟ ପତ୍ର ଏବଂ ଠିକଣା ପ୍ରମାଣ ଡକ୍ୟୁମେଣ୍ଟର ସ୍କାନ୍ କରି ଅପଲୋଡ଼ କରନ୍ତୁ। ସମ୍ପୂର୍ଣ୍ଣ ଫର୍ମ ଯାଞ୍ଚ କରିବା ପରେ ଏବେ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କ SIRN number ପାଇବେ, ଯାହା ଆପଣଙ୍କୁ ଅନଲାଇନ୍ ଅପଡ଼େଟ୍ ର ସ୍ଥିତି ଟ୍ରାକ୍ କରିବାରେ ସାହାଯ୍ୟ କରିବ।